ହାଇ ଫ୍ରେଣ୍ଡସ୍, welcome କରୁଛି ଆର୍ ଏଲ୍ ରାହୁଲ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ହେବାର ଅଛି। ଆପଣମାନେ ଥମ୍ବନେଲ୍ ତ ଦେଖି ସାରିଥିବେ, ଗୋଟେ ଫଟୋ ପୁରା କ୍ଲିୟର୍ ଅଛି ଆଉ ଗୋଟେ ଫଟୋ ଟିକେ ଝିଲଝିଲ ଟାଇପ୍ର, ସେଇ ଟାଇପ୍ର ଫାଟିକି ଅଛି, ଜୁମ୍ କଲେ ବି ଫାଟି ଯାଉଛି। ଓକେ, ଦେଖିପାରୁଥିବେ, ଏଇଟା ହେଉଛି ରିଅଲ୍ ଫଟୋ। ଜୁମ୍ କଲେ କେଉଁ ଭଳିଆ ଫାଟି ଯାଉଛି, ମୁଁ ସାଇଡ଼୍ରେ ଦେଖାଇ ଦେଉଛି। ଏଇ ଫଟୋକୁ ପୁରା କ୍ଲିୟର୍ କରିକି ମୁଁ ଦେଖେଇବି, କେଉଁ ଆପ୍ କ'ଣ ୟୁଜ୍ କରୁଛି। ଆପଣମାନଙ୍କ ଭିଡ଼ିଓକୁ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ଫଟୋ ବିଲକୁଲ ବି ଫାଟିବନି। ଆପଣମାନଙ୍କ DSLR ଯେଉଁ ଫଟୋ ଉଠାଉଛନ୍ତି, ଜୁମ୍ କଲେ ଗୋଟେ ଗୋଟେ ଫଟୋ କ୍ଲିୟର୍ ରହୁନି, ଫାଟି ଯାଉଛି କିମ୍ବା ଏଇ ଟାଇପ୍ର ହେଉଛି। ଏ ଆପ୍ରେ ଯଦି ଆପଣମାନେ ସେଇ ଫଟୋକୁ ୟୁଜ୍ କରନ୍ତି, ଏଡ଼ିଟିଂ ଟାଇପ୍ର ତାକୁ ଯଦି ୟୁଜ୍ କରନ୍ତି, ଫଟୋ ବିଲକୁଲ ବି ଫାଟିବନି, ଫଟୋ ପୁରା କ୍ଲିୟର୍ ରହିବ HD କ୍ୱାଲିଟିର। ତ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଆଉ ଆପ୍ଲିକେସନଟା କେଉଁଠି ମିଳିବ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆପଣମାନଙ୍କୁ ଭିଡ଼ିଓକୁ ସ୍କିପ୍ କଲେ କିଛି ଜାଣିପାରିବେନି। ଭିଡ଼ିଓ ବହୁତ ସର୍ଟ ହେବାର ଅଛି, ମାନେ ଛୋଟ ହେବାର ଅଛି। ଭିଡ଼ିଓ ଖାଲି ଲାଷ୍ଟ ଯାଏଁ ଟିକେ ଭଲସେ ଅନେଇକି ଦେଖନ୍ତୁ, ଭିଡ଼ିଓଟି ଭଲ ଭାବେ ବୁଝିପାରିବେ। ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି, ଆପଣମାନଙ୍କୁ ମୋବାଇଲ ଡାଟାଟି ଅନ୍ କରିବାକୁ ପଡ଼ିବ। ଏ ଆପ୍ର ନାଁ ମୁଁ ଆଗୁଆ ଏବେ କହିଦେଉଛି ଭିଡ଼ିଓ ଫାଷ୍ଟରୁ। ଆପ୍ର ନାଁ ହେଉଛି ରେମିନି। ଏ ଆପ୍ଟି କେଉଁଠି ମିଳିବ ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ଚାଲନ୍ତୁ। ତେବେ ଏଇ ଆପ୍ଟି ଆପଣ ଯେକୌଣସି ଫଟୋ ଝାପ୍ସା ହେଉ କି ଯାହା ବି ହେଉ, ଆପଣମାନେ ଏ ଆପ୍କୁ ୟୁଜ୍ କଲେ ଫଟୋ ପୁରା ହାଇ କ୍ୱାଲିଟି HDରେ ରହିବ, ପୁରା ଜୁମ୍ କରିବେ ଫଟୋ ବିଲକୁଲ ବି ଫାଟିବନି। ମୁଁ ବି ମୋ ଫୋନ୍ରେ ଫଟୋ କିଛିଟା ଏଡ଼ିଟିଂ କରିକି ରଖିଛି, ଆପଣମାନଙ୍କ ପାଇଁ ପ୍ରୁଫ୍ ପାଇଁ ଗୋଟେ ଦେଖାଇ ଦେଉଛି। ପୁରା ଫଟୋ ପୁରା କ୍ଲିଅର୍ ରହିବ, ଫଟୋ ବିଲକୁଲ ବି ଫାଟିବନି। ଏବେ ଦେଖାଇ ଦେଉଛି, ଦେଖିପାରୁଥିବେ ଏଇ ଫଟୋଟି ପୁରା ଜୁମ୍ କଲେ କେତେ କ୍ଲିଅର୍ ଆଉଛି। ସବୁ ହେୟାର୍, ଚୁଟି ଫୁଟି ସବୁ, ନିଶ ଦାଢ଼ି ଫାଢ଼ି ସବୁ ପୁରା କ୍ଲିଅର୍ ଜଣାପଡ଼ୁଛି। ଆଉ ଏଇଠି ଗୋଟେ ଲୋଗୋ ବି ଅଛି, RL photography. ଦେଖିପାରୁଥିବେ କେତେ କ୍ଲିଅର୍ ଅଛି। ମୁଁ ପ୍ରୁଫ୍ ଆପଣଙ୍କ ପାଇଁ ପ୍ରୁଫ୍ ପାଇଁ ଦେଖେଇଲି, ଦେଖିପାରୁଥିବେ କେତେ କ୍ଲିଅର୍ ଅଛି। ଆପଣମାନେ ବି ଆପଣଙ୍କ ଫଟୋକୁ ଏଇ ଟାଇପ୍ର ଯଦି କ୍ଲିଅର୍ ଏମିତି HD quality ରହିବ କରିବାର ଅଛି, ସେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ସ୍କିପ୍ କରୁନାହିଁ। ତ ଚାଲ, ଏ ଆପ୍ଲିକେସନ୍କୁ ଆଗ ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ। ଫାଷ୍ଟ ଯିଏ ବି ଡାଉନଲୋଡ଼୍ କରିବ, ଆଗ ଆଲାଉ ମାରିଦେବ। ସିଏ ଆଲାଉ ମାଗିବ ସବୁ ଜିନିଷରେ, ଆଲାଉ ମାରିଦେବ। ମୁଁ ଗୋଟେ ଫଟୋ ଦେଖାଉଛି, ସେଇ ଫଟୋଟା ବ୍ଲର୍ ଅଛି। ଯେଉଁ ଫଟୋଟା ଭିଡ଼ିଓ ଫାଷ୍ଟରେ ଦେଖାଇଥିଲି, ସେଇ ଫଟୋଟାକୁ ମୁଁ ପୁରା କ୍ଲିଅର୍ କରିକି ଦେଖେଇବି। ଏବେ ଫାଇଲ୍କୁ ଗଲି, ମୁଁ ଫାଇଲ୍ରୁ ସେ ଫଟୋଟି ଆଣିବି। ମୋର ଏଇଟା ସ୍ନାପଚାଟ୍ ଆପ୍ରେ ଉଠିଥିଲା, ମୁଁ ଫଟୋଟା ଏବେ ଆଣୁଛି ଭାରି। ଦେଖିପାରୁଥିବେ ଏଇ ଫଟୋଟି। ଏଇ ଫଟୋର ମୁଁ ଆଗ ରିଏଲ୍ଟା ଆପଣମାନଙ୍କୁ ଦେଖେଇଦିଏ, ଆପଣମାନେ ଯଦି ବିଶ୍ୱାସ କରିବେନି। ତ ଫଟୋ କ୍ଲିଅର୍ ଥିଲା, ଆଗ ମୁଁ ରିଏଲ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି ବନ୍ଦ କରିକି। ଦେଖିପାରୁଥିବେ ରିଏଲ୍ ଫଟୋ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ପୁରା ଫଟୋ ପୁରା ଝାପ୍ସା ଅଛି, ଫେସ୍ ବି ଏତେ କ୍ୱାଲିଟି ଜଣାପଡ଼ୁନି। ଦେଖିପାରୁଥିବେ ଫେସ୍ ପୁରା ଝାପ୍ସା ହେଉଛି, ଜୁମ୍ କଲେ ବି ଫଟୋ ବିଲକୁଲ ଫାଟି ଯାଉଛି। ଆକୁ ପୁରା କ୍ଲିଅର୍ କେମିତି କରିବେ? କ୍ଲିଅର୍ କରିବାକୁ ହେଲେ ସେ ଆପ୍କୁ ଆଗ ଓପନ୍ କରିବେ। ମୁଁ ଓପନ୍ କରି ରଖିଛି। ମୁଁ ଏଇଠୁ ଡାଇରେକ୍ଟ ଏବେ ଆପ୍କୁ ଓପନ୍ କରିଦେଲି। ତାପରେ ଯେଉଁ ଫଟୋକୁ ବି କରିବାର ଅଛି ତାକୁ ଟଚ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ତଳେ ଗୋଟେ ଅପସନ୍ ଅଛି, ଏଇ ଅପସନ୍ରେ କ୍ଲିକ୍ କରିବେ। ଡାଇରେକ୍ଟ କ୍ଲିକ୍ କଲା ପରେ ସିଏ ଲୋଡ଼ିଂ ନେବ ଟିକେ ସମୟ। ଆପଣମାନେ ଏଇଠି ଫଟୋକୁ ୱେଟ୍ କରିବେ। ଆପଣଙ୍କ ଫୋନ୍ ଯେମିତି ନେଟୱାର୍କ ଜାଗାରେ ରହିବାର ଅଛି, ପୁରା ନେଟୱାର୍କ ଫୁଲ୍ ଆସିବାର ଅଛି, ଫଟୋ ପୁରା ସିଏ ସର୍ଚ୍ଚ ମାରିକି ପୁରା କ୍ଲିଅର୍ କରିବ। ଦେଖିପାରୁଥିବେ ଫଟୋଟି, ଦେଖିପାରୁଥିବେ କେଉଁ ଟାଇପ୍ର ଝାପ୍ସା ଥିଲା, ଦେଖିପାରୁଥିବେ କେଉଁ ଟାଇପ୍ର କେତେ କ୍ଲିଅର୍। ଦେଖିପାରୁଥିବେ ମୁଁ ପୁରା କ୍ଲିଅର୍ କରୁଛି ଫଟୋକୁ ଏବେ। ଦେଖିପାରୁଥିବେ ଫଟୋ କେତେ କ୍ଲିଅର୍ ଆଉଛି। ଆପଣମାନେ ମୁଁ ଯେମିତି କଲି ବି ଏମିତି ଟାଇପ୍ର କରିବେ ଆପଣମାନେ, ଏଇ ଟାଇପ୍ର। ଦେଖିପାରୁଥିବେ ଫଟୋକୁ ସେଭ୍ କରିବାକୁ ହେଲେ ଡାହାଣ କର ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋ ଆପଣଙ୍କର ଫୋନ୍ରେ ସେଭ୍ ହେଇଯିବ। ଟିକେ ୱେଟ୍ ନେବ। ଏ ଦେଖିପାରୁଥିବେ ସେଭ୍ ହେଇସାରିଲାଣି। ଏଠୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏଠୁ ଯାହା ବି ପୋଷ୍ଟ କରିପାରିବେ। କିଛି ମୋର ଏଗୁଡ଼ା କିଛି ଦରକାର ନାହିଁ। ଆପଣମାନେ ଏଠୁ ଡନ୍ କରିଦେବେ। ଡନ୍ କଲା ପରେ ଏଠୁ ଯେକୌଣସି ଫଟୋ ବି ଆପଣମାନେ ଏଇଠୁ ରେମିନି ମାରିପାରିବେ, କ୍ଲିଅର୍ କରିପାରିବେ। ମୁଁ ଏବେ ସେଇ ଫଟୋଟି ଆପଣମାନଙ୍କୁ ଡାଇରେକ୍ଟ ଓପନ୍ କରିକି ଦେଖାଉଛି ପୁରା କ୍ଲିଅର୍ ରହିଲା କି ନାହିଁ। ମୁଁ ତ କ୍ଲିଅର୍ କରିଦେଲି, ଆପଣମାନେ ଦେଖି ସାରିଥିବେ। ମୁଁ ଏବେ ଡାଇରେକ୍ଟ ମୋ ଗ୍ୟାଲେରୀରେ ଦେଖାଉଛି ଫଟୋଟି ରହିଲା କି ନାହିଁ। ଦେଖିପାରୁଥିବେ ଏଇ ଫଟୋଟି ପୁରା, ଦେଖିପାରୁଥିବେ କେତେ କ୍ଲିଅର୍ ଆଇଛି, ବହୁତ ହି ବଢ଼ିଆ ଲାଗୁଛି ଫଟୋ। ସ୍ନାପଚାଟ୍ ଆପ୍ରେ ଉଠିଥିଲା ଏଇ ଫଟୋଟି। ଦେଖିପାରୁଥିବେ କେତେ କ୍ଲିଅର୍ ଆଇଛି, ଆମ ତିନି ଜଣଙ୍କ ମୁହଁ ପୁରା କ୍ଲିଅର୍ ଆସିଲା। ଦେଖିପାରୁଥିବେ ମୁଁ ରିଏଲ୍ ଫଟୋଟା ଆପଣମାନଙ୍କୁ ଏବେ ଆଉଥରେ ଦେଖାଇ ଦେଉଛି। ୟାର ରିଏଲ୍ଟା, ରିଏଲ୍ ଦେଖିପାରୁଥିବେ କେତେ ମାନେ ଝାପ୍ସା ଅଛି, ଫାଟି ଯାଉଛି ଫଟୋ ଜୁମ୍ କଲେ। ତ ଆପଣମାନଙ୍କୁ ଏଇ ଫଟୋ ଭିତରୁ କେଉଁ ଫଟୋଟି ଭଲ ଲାଗିଲା ଏଇଟା କମେଣ୍ଟ କରିକି କହିବେ। କେତେ ଦେଖିପାରୁଥିବେ କେତେ କ୍ଲିଅର୍ ଅଛି ଫଟୋ। ଆପଣମାନେ ବି ଆପଣଙ୍କ ଫଟୋକୁ ଏଇ ଟାଇପ୍ର ରେମିନି ଆପ୍ ମାରିକି ୟୁଜ୍ କରିପାରିବେ। ତେବେ ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ କେଉଁଠି ମିଳିବ ମୁଁ କହିଦେଉଛି। ଏ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଏ ଆପ୍ଟା ନେମ୍ ଦେଖାଉଛି ଏଠି, ଆପଣମାନେ ଏଠି ସର୍ଚ୍ଚ ମାରିବେ ପ୍ଲେ ଷ୍ଟୋରରେ, ଅଟୋମେଟିକ୍ ପ୍ଲେ ଷ୍ଟୋରରେ ପାଇଯିବେ। ଆକୁ ଡାଉନଲୋଡ଼୍ କରିକି ଆପଣଙ୍କ ଫଟୋରେ ୟୁଜ୍ କରିପାରିବେ। ଓକେ, ସେ ଭିଡ଼ିଓ ଫାଷ୍ଟ ଲାଷ୍ଟ କେମିତି ଲାଗିଛି ଏଇଟା କମେଣ୍ଟ କରିକି କହିବେ। ଆଉ ଯାହାକୁ ବି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କର। ସବସ୍କ୍ରାଇବ୍ କର କଲେ କର, ନହେଲେ ଚଳିବ। ଭିଡ଼ିଓଟା ସମସ୍ତଙ୍କୁ ସେୟାର କର। ଫଟୋ ବି ଯାହାର ଫୋନ୍ରେ ବି ଫାଟି ଯାଉଛି, କ୍ଲିଅର୍ ଆସୁନି, ଏଇ ଆପ୍ ୟୁଜ୍ କଲେ ହିଁ ଫଟୋ ହାଇ କ୍ୱାଲିଟିର ଏଚ୍ଡିରେ ରହିବ। ଆଉ ଯେଉଁମାନଙ୍କୁ ବି, ସରି, ଯେଉଁମାନଙ୍କର ବି ଯାହା ଡାଉଟ୍ ରହୁଛି, ଇନଷ୍ଟା ଆଇଡ଼ି ଦେଖାଉଛି ଏଠି, ମୋତେ ଯାଇକି ମେସେଜ୍ କରିପାରିବ। ସେଇଠି ମୁଁ ଆପଣଙ୍କ ଡାଉଟ୍ ଯାହା ବି ରହିବ, ସେଇଠି ମେସେଜ୍ରେ ଆପଣଙ୍କ ଡାଉଟ୍ ମୁଁ କ୍ଲିୟର୍ କରିଦେବି। ତେବେ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ ଟାଟା, ଲଭ୍ you all, Tata.